ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଆଟ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଆଟ ଗାଁର ଶ୍ୟାମ ବାଘ। ଗତକାଲି ରାତି ପ୍ରାୟ 9ଟାରେ ଆଟ ଗାଁର ଦୁଇ ପଡ଼ୋଶୀ ଶ୍ୟାମ ବାଘ ଓ ବାଲଗୋପାଳ ରଣାଙ୍କର ପରିବାର ଭିତରେ ମାରପିଟ ହୋଇଥିଲା। ବାଲଗୋପାଳ ରଣାଙ୍କ ପରିବାର ସଦସ୍ୟମାନେ ଶ୍ୟାମ ବାଘ ପରିବାରର ଉପରେ ପ୍ରଥମେ ଆକ୍ରମଣ କରିଥିଲେ। 40 ବର୍ଷୀୟ ଶ୍ୟାମ ବାଘକୁ ପଥର ଓ ବାଡ଼ିରେ ପିଟି ପିଟି ହତ୍ୟା କରିଥିଲେ। ଏହା ସହିତ ଶ୍ୟାମ ବାଘଙ୍କ ମା ଓ ବାପାଙ୍କୁ ବି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଅନ୍ୟପଟେ ବାଘ ପରିବାର ସଦସ୍ୟଙ୍କ ପାଲଟା ଆକ୍ରମଣରେ ରଣା ପରିବାରର ମା ପୁଅ ଗୁରୁତର ହୋଇଛନ୍ତି। 4 ଜଣ ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ଶରୀର ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ତଦନ୍ତ ତୁଷୁରା ପୋଲିସ ଜାରି ରଖିଛି।
ବାଲଗୋପାଳ ରଣା।
କେନ୍ ଗାଁ ତୁମର?
ଆଠ ଗାଁ।
ଆଚ୍ଛା, କାଣା ହେଲା ଘଟଣା? କେତେବେଳର ଘଟଣା ଏଇଟା? କାଣା ହେଇଛି?
ରାତି 7 ବଜେ ହେଲାର ଘଟଣା।
ହଁ, କାଁ ହେଲା?
ମତେ ପାଙ୍ଗୁଛତ ବୋଇଲି ଆରୁ ମୁଇଁ ମାରିଗନି।
କାହାକେ ମାରଲ ସେଟା?
ଶ୍ୟାମ ବାଘ।
ସେ ତୁମର କାଁ ଘର ପାଖରେ କି ତୁମର ଫ୍ୟାମିଲି ରିଲେଟିଭ କି କାଣା ସେ?
ଘର ପାଖରେ କୋଉ ଲୋକ।
ଆଚ୍ଛା, ତମକେ ପାଙ୍ଗୁଥିଲା ସେ?
ହଁ।
କାଁ ବୋଲିକି?
କାଁ ବୋଲିକରି ହେଟା ମୁଇଁ ଆର୍ କାଣା ଜାଣିଛେଁ। ହେନ୍ତା
ତୁମେ କେନ୍ତା ଜାଣିଲ ସେ ପାଙ୍ଗୁଥିଲା?
ହେନ୍ତା ଲାଗଲା ଯେନ୍ତା ମୁଇଁ ନିଜେ ନ ହେଟା ମାରିଗନି।
ଆଚ୍ଛା, ଏଇଟାକେ ନେଇକରି ଆଗରୁ ବି ତମର ଭିତରେ ବାକ୍ ବିତଣ୍ଡା ହେନ୍ତା ରହିଛି କେନ୍ ଝମେଲା ପାତି?
ହଁ, ଝାମେଲା ଆଗ ହେଇଥିଲା।
କେତେ ବରଷ ଆଗରୁ?
ଆଜି ବର୍ଷେ ଅଧେ ହଉଛି।
ଆଚ୍ଛା, ତୁମ ଘର କେତେ ଲୋକ ଥିଲ, ସେମାନେ କେତେ ଲୋକ ଥିଲେ?
ଆମର ଘର ଆମ ଆରୁ ମୁଇଁ ଥିଲି।
ଆଚ୍ଛା, ଆଉ ସେମାନେ?
ସେମାନେ ବି ସବୁ ଥିଲେ।
କେତେ ଲୋକ ତୁମେ ମାରିଛ?
ଜଣେ କି।
ଜଣେ କି? କାଁ ନା ତାର ନାଁ?
ଶ୍ୟାମ ବା।
ଆଉ ତାର ଘର କିଏ କିଏ ଥିଲେ?
ହଁ, ଥିଲେ।
ଆଉ କିଏ କିଏ ମରିଛନ୍ କେଁ?
ନାଇଁ।
ତୁମର କେନ୍ କେନ ବାଜିଛେ? ତୁମକେ କେନ୍ତା ମାରିଲେ ସେମାନେ?
ମତେ ହାଣୁଥିଲେ।
ହାଣୁଥିଲେ?
ହଁ।
ଆଉ ତୁମର ମା କେ?
ଆମା ସିନା ଜାନବା କାଣା କରିଥିଲେ।
ତା ପାଖେ ତୁମର ନି ଥାଇ ତୁମର ମା?
ପାଖେ ନାଇଁ, ମୁଇଁ ଟିକେ ନେଇ ଦେଖି ଟିକେ।
ଓହୋ, ତୁମର ମା ନା କାଣା?
ତ୍ରିପୁରା ରଣା।
ତମର ଦିପ ଇହାଦେ କେନ୍ତା ଅଛି? କେନ କେନ ବାଜିଛି?
ଦେହ ଟିକେ ଦୁର୍ବଳ ଲାଗୁଛି।
କେନ ବାଜିଛି?
ଗୁଡ଼ା ବାଜିଛେ?
ଗୁଡ଼େ ବାଜିଛି ଆର ପଞ୍ଜରା ଥି।
ବଲାଙ୍ଗୀରରୁ ପ୍ରତାପ ରାଣାଙ୍କ ରିପୋର୍ଟ, ଡିଜିଟ୍ ଓଡ଼ିଆ।